ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବାଇଗଣ ଭଜା ତିଆରି କରିବି ବିନା ପିଆଜ ରସୁଣରେ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ବାଇଗଣ ଭଜା ପାଇଁ ମୁଁ ଏଠି ବାଇଗଣ ନେଇଛି। ବାଇଗଣକୁ ଏମିତି ପତଲା ପତଲା କରି କାଟି ନେଇଛି। ଆପଣମାନେ ନିଜ ହିସାବରେ ଯେକୌଣସି ସେପ୍ ଦେଇପାରିବେ। ଆଉ କର୍ଣ୍ଣଫ୍ଲୋର୍ ନେଇଛି 3 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଧନିଆ ପତ୍ର। ଫାଷ୍ଟ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଏବେ ଆମେ ସବୁ ମସଲା ପକାଇବା। ଧନିଆ ପାଉଡ଼ର ପକାଇବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇବା। ଏଇ ବାଇଗଣ ଭଜାଟା ଟିକେ ସ୍ପାଇସି ରହିବ। ଆପଣମାନେ ଯଦି କମ୍ ଲଙ୍କା ଖାଆନ୍ତି ତାହେଲେ ଲଙ୍କାର କ୍ୱାଣ୍ଟିଟି କମ୍ ନେବେ। ଏବେ ଧନିଆ ପତ୍ର ପକାଇବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ବାଇଗଣ ଉପରେ ସେ ମସଲାକୁ ଲଗାଇବା। ଦୁଇ ସାଇଡ଼ରୁ ଭଲ ଭାବରେ ଲଗାଇ ନେବା। ଏଇ ମସଲା ଭିତରେ ଆପଣମାନେ ଜିରା ଗୁଣ୍ଡ ୟା ଆମଚୁର ପାଉଡ଼ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼ରୁ ମସଲାକୁ ଭଲ ଭାବରେ ଲଗାଇ ନେଇଛି। ଏବେ ଆମେ ଗୋଟେ ଥାଳିରେ କର୍ଣ୍ଣଫ୍ଲୋର୍ ନେବା ଆଉ ବାଇଗଣକୁ ସେଥିରେ ଡିପ୍ କରିବା, ଭଲ ଭାବରେ ଯେମିତି କୋଟ୍ ହେଇଯିବ। ଏବେ ଆମେ ବାକି ତକ ବାଇଗଣରେ ସେଇ ମସଲା ଲଗାଇବା। ଦେଖନ୍ତୁ, ଦୁଇ ସାଇଡ଼ରୁ ମସଲାକୁ ଲଗେଇ କର୍ଣ୍ଣଫ୍ଲୋରରେ କୋଟ୍ କରିନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ବାଇଗଣକୁ କୋଟ୍ କରିନେଇଛି ମସଲାରେ। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା, ସେଥିରେ ଆମେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଇ ବାଇଗଣ ଗୁଡ଼ିକ ପକାଇବା। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ବାଇଗଣ ଭଜା ତିଆରି କରିବା ବହୁତ ଇଜି ଆଉ ବହୁତ କମ୍ ଟାଇମ୍ ବି ଲାଗେ, ବେଶୀ ଟାଇମ୍ ଲାଗେନି। ଦୁଇ ସାଇଡ଼ରୁ ଏମିତି କ୍ରିସ୍ପି ହେଇଯିବ। ଦେଖନ୍ତୁ, ବାଇଗଣ ଭଜାଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ତକ ବାଇଗଣ ବି ଆମେ ଫ୍ରାଏ କରିନେବା। ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ବାଇଗଣ ଭଜା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଗରମା ଗରମ ବାଇଗଣ ଭଜା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।